ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଅକ୍ଟୋବର ମାସ 31 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଜି ଏହିସବୁ ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା। ଅବପାତରେ ପରିଣତ ହୋଇଛି ବାତ୍ୟା ମୋନ୍ଥା। ଏହା ଛତିଶଗଡ଼ ଓ ସଂଲଗ୍ନ ବିଦର୍ଭ ଦେଇ ଉତ୍ତର ଆଡ଼କୁ ଗତି କରି ଆଗାମୀ 8 ଘଣ୍ଟା ମଧ୍ୟରେ ସଦୃଶ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ସକାଳୁ ସକାଳୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଅନ୍ୟ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅପରାହ୍ନ ବେଳକୁ ବର୍ଷାର ପରିମାଣ ହ୍ରାସ ହେବ। ମଧ୍ୟମ ଧରଣର ବର୍ଷା ସହ ପ୍ରବଳ ବଜ୍ରପାତ ହେବାକୁ ନେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ହାତରେ ଆଉ ଗୋଟିଏ ଦିନ, ଇ କେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ଇ କେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ହାତରେ ଆଉ ଗୋଟିଏ ଦିନ। ଅକ୍ଟୋବର 31 କଣ୍ଟ ଥିଲାବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। ଗତକାଲି ଅଧା ରାଜ୍ୟରେ 15,57,256 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କ ରାସନ ବନ୍ଦ ହେବ, ତାହା ସରକାରଙ୍କୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନ ମାତ୍ର 73,106 ଜଣଙ୍କ ଇ କେୱାଇସି ହୋଇଛି। ତେଣୁ ଆଉ ଦିନକରେ ଆଉ କେତେ ଜଣଙ୍କର ଇ କେୱାଇସି କରିପାରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ପରବର୍ତ୍ତୀ ଖବର ଅଛି, ନଭେମ୍ବର 1ରୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ନଭେମ୍ବର 1ରୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ଜମି କାରବାରକୁ ସହଜ କରିବା ପାଇଁ ଏକ ପ୍ରମୁଖ ପ୍ରଶାସନିକ ସଂସ୍ଥାର ସ୍ୱରୂପ ଓଡ଼ିଶା ସରକାର ନଭେମ୍ବର 1 ତାରିଖରୁ ତହସିଲ କାର୍ଯ୍ୟାଳୟରେ ସିଧାସଳଖ ଜମି ପଞ୍ଜୀକରଣ, କ୍ରୟ ଏବଂ ବିକ୍ରୟ ଆରମ୍ଭ କରିବେ। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଅନଲାଇନରେ ସ୍ଲଟ୍ ବୁକ୍ କରିବା ପରେ ତହସିଲ ଅଫିସରେ ପଞ୍ଜୀକରଣ କରିହେବ। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ମିଳିବ ସୁବିଧା। ଡିସେମ୍ବରରେ ବାକି 273 ତହସିଲରେ ଜମି କିଣାବିକା ସେବା ମିଳିବ। ଆଉ ସେ ମଧ୍ୟ କହିଛନ୍ତି, ତହସିଲ କାର୍ଯ୍ୟାଳୟରେ ପ୍ରବନ୍ଧନ କାର୍ଯ୍ୟାଳୟ ହେବ। ଲୋକଙ୍କୁ ମୂଳ ଅଫିସକୁ ଯିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ନଭେମ୍ବର 1ରୁ ବଦଳିଯିବ ବ୍ୟାଙ୍କିଂ ନିୟମ। 1 ନଭେମ୍ବର 2025 ଠାରୁ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ର ନିୟମାବଳୀ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି, ଯାହା ବ୍ୟାଙ୍କ ଗ୍ରାହକ, ସରକାରୀ କର୍ମଚାରୀ ଏବଂ ଆର୍ଥିକ ସେବା ବ୍ୟବହାର କରୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ଭାରତରେ ପ୍ରାୟ ସମସ୍ତେ କୌଣସି ନା କୌଣସି ଭାବରେ ଏହି ସେବା ସହିତ ଜଡ଼ିତ। ଏହି ପରିବର୍ତ୍ତନ ଗୁଡ଼ିକ ମୁଖ୍ୟତଃ ବ୍ୟାଙ୍କ ଆକାଉଣ୍ଟ, ଏସବିଆଇ କାର୍ଡ ସି ଏବଂ ପେନସନ ଭୋଗୀଙ୍କୁ ବଡ଼ ପ୍ରଭାବ ପକାଇବ। ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପେନସନ ଭୋଗୀମାନଙ୍କୁ ନଭେମ୍ବର 1ରୁ ନଭେମ୍ବର 30, 2025 ମଧ୍ୟରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ପେନସନ ବାଧାପ୍ରାପ୍ତ ନ ହୁଏ। ସରକାର 80 ବର୍ଷରୁ ଅଧିକ ବୟସର ପେନସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲର ଶେଷ ତାରିଖକୁ ଅକ୍ଟୋବର 1ରୁ ବୃଦ୍ଧି କରିଛନ୍ତି। ସରକାର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଡାକ୍ତରଖାନାରେ ଗୁରୁତର ରୋଗରେ ପୀଡ଼ିତ ପେନସନ ଭୋଗୀ ଏବଂ ଶାଖାକୁ ଯାଇପାରୁନଥିବା ପେନସନ ଭୋଗୀମାନଙ୍କୁ ବିଶେଷ ସହାୟତା ପ୍ରଦାନ କରନ୍ତୁ। ବ୍ୟାଙ୍କଗୁଡ଼ିକ ସେମାନଙ୍କ ଜୀବନ ପ୍ରମାଣପତ୍ର ପ୍ରସ୍ତୁତ କରିବାରେ ସହାୟତା କରିବା ପାଇଁ ସେମାନଙ୍କ ସହିତ ସାକ୍ଷାତ କରିବେ। ପରବର୍ତ୍ତୀ ଖବର ଅଛି, ନଭେମ୍ବର 5ରେ ଲୋକାର୍ପିତ ହେବ ବାଲିଯାତ୍ରା। ପ୍ରାଚୀନ କଳିଙ୍ଗର ସୁପ୍ରସିଦ୍ଧ ସାଧବ ପୁଅମାନଙ୍କର ସ୍ୱର୍ଣ୍ଣିମ ଇତିହାସର ଏକ ମାର୍ମିକ ନାଟ୍ୟାଭିନୟ ହେଉଛି ବାଲିଯାତ୍ରା। ଏହାର ପରିକଳ୍ପନା, ବିଷୟବସ୍ତୁ, ଗୀତ ରଚନା ସାଙ୍ଗକୁ ସଙ୍ଗୀତ ନିର୍ଦ୍ଦେଶନାର ଗୁରୁ ଦାୟିତ୍ୱ ନିଜେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ବହନ କରିଛନ୍ତି। ଏହି ନାଟ୍ୟାୟନକୁ ଦେଶ ବିଦେଶରେ ପହଞ୍ଚାଇବା ଓ ଅତୀତର ଗୌରବ ଗାଥାକୁ ପୁନର୍ଜୀବିତ କରିବା ତଥା ସାଧବମାନଙ୍କର ଗୌରବମୟ ଇତିହାସକୁ ପ୍ରଦର୍ଶିତ କରିବା ପାଇଁ ଏହା ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ଏକ ବଳିଷ୍ଠ ପ୍ରୟାସ। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୌଭାଗ୍ୟ ଲକ୍ଷ୍ମୀ ଜେନା। ସାଇ ଶ୍ରଦ୍ଧା ପ୍ରଡକ୍ସନ ବ୍ୟାନର ଏହି ସଙ୍ଗୀତ ଭିତ୍ତିକ ଅଡିଓ ଭିଜୁଆଲ ପ୍ରସ୍ତୁତି ହେଉଛି। ଏଥିରେ ପ୍ରମୁଖ ଭୂମିକାରେ ଅଛନ୍ତି ଅଶ୍ରୁମୋଚନ ମହାନ୍ତି, ଶ୍ରୀମଦ ଦାସ, ସୁକାନ୍ତ ରଥ, ଅଖିଳ ପଟ୍ଟନାୟକ, ସାହେଦ ସିଂ, ସୋହମ, ସୁଭାଶିଷ, ଶକ୍ତି ବରାଳ, ଶମ୍ଭୁ ଖୁଣ୍ଟିଆ, ମିଲୁ, ହତେଶା ବାଗ, ଲଭରିନ ଖାନ, ଲିପ୍ସା ମହାରଣା।
ସୌମ୍ୟା ସୁଚରିତ ସାହୁ, ସଙ୍ଗୀତା ବେହେରା, ମାମାଲି ସାହୁ, ଲିପ୍ସା ଓ ପ୍ରିୟଙ୍କା ସାହୁ। କୋରିଓଗ୍ରାଫରେ ଅଛନ୍ତି ବବି ଇସଲାମ। ପାରିକୁଦ ଓ ଭିଙ୍ଗାରପୁର ଠାରେ ଏହାର ସୁଟିଂ ଚାଲିଛି। ଆସନ୍ତା ନଭେମ୍ବର 5 ତାରିଖରେ ଉତ୍କଳ ମଣ୍ଡପରେ ଏହା ଲୋକାର୍ପିତ ହେବ। ପରବର୍ତ୍ତୀ ଖବର ଅଛି, 3 ଦିନରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜିଠୁ ମନ୍ଥା କ୍ଷୟକ୍ଷତି ଆକଳନ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। 3 ଦିନରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଧାନ, କପା, ପନିପରିବା ଚାଷ କ୍ଷତି ହୋଇଥିବା ସୂଚନା ଆସିଛି। ଓଡ଼ିଶା ବାତ୍ୟାରୁ ବର୍ତ୍ତି ଯାଇଛି, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଓଡ଼ିଶାକୁ ହିଟ୍ କରି ନଥିଲେ ବି ଏ ହେଉଛି ବାତ୍ୟା ମନ୍ଥାର ପ୍ରଭାବର କିଛି ଚିତ୍ର। ପବନ ଠାରୁ ଅଧିକ ଦୁଃଖ ଦେଇଛି ବର୍ଷା। ସବୁଠି ବେଶୀ କ୍ଷତି କରିଛି ଚାଷୀ କୂଳର। ଛନଛନିଆ ଧାନ କିଆରୀରେ ଲହଡ଼ି ମାରୁଛି ବର୍ଷା ପାଣି। ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ବର୍ଷା ପାଣିରେ ମୁଣ୍ଡ ମାଡ଼ି ଶୋଇ ପଡ଼ିଥିବା ଧାନ ବୁଦାକୁ ଛିଡ଼ା କରିଦେବାକୁ ଚେଷ୍ଟା କରୁଛି ଚାଷୀ। ଆସ୍କାରୁ ନେଇ ଭଦ୍ରକ, ବାସୁଦେବପୁର, ପୁରୀ, କୃଷ୍ଣପ୍ରସାଦ, ଜଳେଶ୍ୱର ସବୁଠି ସମାନ ସ୍ଥିତି। ଚାଷୀଙ୍କ ଆଶା ସରକାରୀ ସହାୟତାକୁ। ତେବେ ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତଳତାରତା ସାହି ଆଙ୍କୁଳି ରାସ୍ତାରେ ତିତିରିସିଙ୍ଗି ନିକଟରେ ମାଟି ଅତଡ଼ା ଖସିଛି। ଫଳରେ ପାହାଡ଼ ଉପରେ ଥିବା ଆଙ୍କୁଲି ବୁରାତଲା ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗ୍ରାମର ଯାତାୟାତ ବନ୍ଦ ହୋଇଛି। ପରବର୍ତ୍ତୀ ଖବର ଅଛି, One Nation One Police Uniform ନେଇ କେନ୍ଦ୍ରର ତନାଘନା। ଓଡ଼ିଶା ପୋଲିସକୁ ଲେଖିଲେ ଚିଠି। ଏଣିକି ସବୁ ରାଜ୍ୟରେ ପୋଲିସ ପିନ୍ଧିବେ ସମାନ ପୋଷାକ। ଏକ ଦେଶ ଏକ ପୋଲିସ ୟୁନିଫର୍ମ ନୀତି ଶୀଘ୍ର ଭାରତ ସାରା କାର୍ଯ୍ୟକାରୀ ହେବ। ବିଭିନ୍ନ ରାଜ୍ୟରେ ଆଉ ଅଲଗା ଅଲଗା ପୋଲିସ ୟୁନିଫର୍ମ ରହିବ ନାହିଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓଡ଼ିଶା ସହିତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପୋଲିସ ପୋଷାକ ଉପରେ ସୂଚନା ମାଗିଛନ୍ତି। ରାଙ୍କ ଅନୁଯାୟୀ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ କଣ ପୋଷାକ ପିନ୍ଧିଛନ୍ତି, ସେ ସମ୍ପର୍କରେ ତଥ୍ୟ ମଗାଯାଇଛି। ଏଥିସହ ପୋଷାକର ଦାମର ମଧ୍ୟ ତଥ୍ୟ ଦେବାକୁ କୁହାଯାଇଛି। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗ ଡିଜିପିଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ନଭେମ୍ବର 4 ତାରିଖ ସୁଦ୍ଧା ଆବଶ୍ୟକୀୟ ସୂଚନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ ଆବଶ୍ୟକୀୟ ବିବରଣୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଗୋଟିଏ ଦିନରେ 4100 କମିଲା ସୁନା ରେଟ୍। 10 ଦିନ ମଧ୍ୟରେ 11,000 ଟଙ୍କା ହ୍ରାସ, ରୂପା ମଧ୍ୟ ଖସିଲା। ଦୀପାବଳିର 9 ଦିନ ପରେ ମଧ୍ୟ ସୁନା ମୂଲ୍ୟରେ ନିରନ୍ତର ହ୍ରାସ ଜାରି ରହିଛି। ବୁଧବାର ପ୍ରତି ଭରି ସୁନାରେ ମୂଲ୍ୟ 4100 ଟଙ୍କା ହ୍ରାସ ପାଇଛି, ଯାହା ନୂତନ ମୂଲ୍ୟ 1,21,800କୁ ଆଣିଛି। ରୂପା ମଧ୍ୟ 6250 ହ୍ରାସ ପାଇଛି। ବିଶ୍ୱସ୍ତରରେ ସୁନା ମୂଲ୍ୟ ପ୍ରତି ଆଉନ୍ସ $4000 ତଳକୁ ଖସିଯାଇଛି। ସୁନା 3 ସପ୍ତାହ ମଧ୍ୟରେ ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ଗତ 10 ଦିନ ମଧ୍ୟରେ ସୁନା ମୂଲ୍ୟ ପ୍ରାୟ 11,000 ଟଙ୍କା ହ୍ରାସ ପାଇଛି। ଭୁବନେଶ୍ୱରରେ ସୁନା ଦର। ଭୁବନେଶ୍ୱରରେ ଆଜି ସୁନା ଦର 24 କ୍ୟାରେଟ 10 ଗ୍ରାମ ପିଛା 1,22,410 ଥିବାବେଳେ 22 କ୍ୟାରେଟ ସୁନା ଗ୍ରାମ 1,12,210 ରହିଛି। ସେହିପରି 18 କ୍ୟାରେଟ ସୁନା 10 ଗ୍ରାମ ପିଛା ରହିଛି 91,810। ଆମେରିକା ଚୀନ ବାଣିଜ୍ୟ ଉତ୍ତେଜନା ହ୍ରାସ ପାଇବା ମଧ୍ୟରେ ଏକ ସୁରକ୍ଷିତ ସମ୍ପତ୍ତି ଭାବରେ ସୁନାର ନିବେଶ ଦୁର୍ବଳ ହୋଇଛି। ମଙ୍ଗଳବାର ଦିଲ୍ଲୀ ସୁନା ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। Indian Bullion and Jewellers Association ଅନୁଯାୟୀ ଅକ୍ଟୋବର 28 ତାରିଖରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,25,900ରେ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ସଡ଼କ ଖରାପ ହେଲେ ମୁଁ କାହିଁକି ଗାଳି ଶୁଣିବି? ଯେତେବେଳେ ରାସ୍ତା ଖରାପ ହୋଇ ଲୋକେ ହଇରାଣ ହୁଅନ୍ତି, ସେତେବେଳେ ସ୍ୱାଭାବିକ ଭାବେ ଲୋକମାନେ ସରକାରଙ୍କୁ ଦୋଷ ଦେଇଥାନ୍ତି। ହେଲେ ଏବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସ୍ଥିର କରିଛନ୍ତି କି ଭୁଲ ଯେଉଁଠି ହେବ, ଦାୟିତ୍ୱ ସେଇଠି ସ୍ଥିର ହେବ। ଏହି ଚିନ୍ତାଧାରା କ୍ରମରେ ସେ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଓ ସଡ଼କ ନିର୍ମାଣ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ୟୁଟ୍ୟୁବ ଚ୍ୟାନେଲ ଖୋଲି ରାସ୍ତା ନିର୍ମାଣର ଭିଡିଓ ଓ ରିପୋର୍ଟ ଜନତାଙ୍କ ସହ ସେୟାର କରିବାକୁ। ଗଡ଼କରୀଙ୍କ ନିର୍ଦ୍ଦେଶ ମୁତାବକ ସଡ଼କ ନିର୍ମାଣ କମ୍ପାନୀମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ସହ ପ୍ରତି ଜାତୀୟ ରାଜପଥରେ କ୍ୟୁଆର୍ କୋଡ୍ ଥିବା ବୋର୍ଡ ଲଗାଇବେ। କୌଣସି ବି ବ୍ୟକ୍ତି ଏହି କୋଡ୍କୁ ସ୍କାନ କରି ଏହା ଦେଖିପାରିବେ କି ଏହି ରାସ୍ତାକୁ କେଉଁ ଠିକାଦାର ନିର୍ମାଣ କରିଛି, କେଉଁ କନସଲଟାଣ୍ଟ ଏହାକୁ ଡିଜାଇନ କରିଛି ଓ କେଉଁ ସରକାରୀ ଅଧିକାରୀ ଏହାର ଦେଖାରଖା କରୁଛନ୍ତି। ଗଡ଼କରୀ କହିଛନ୍ତି କି ସଡ଼କ ଖରାପ ହେବା ପରେ ଲୋକମାନେ ସୋସିଆଲ ମିଡିଆରେ ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ପୋଲିସରେ 935 ନୂଆ ପଦବୀ ସୃଷ୍ଟି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶା ପୋଲିସରେ ସୃଷ୍ଟି ହେଲା 935 ନୂଆ ପଦବୀ। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସବ୍ ଇନ୍ସପେକ୍ଟର ପାଇଁ 35ଟି ନୂଆ ପଦବୀ ସୃଷ୍ଟି ହୋଇଛି। ସେହିପରି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ 180ଟି ପଦବୀ, କନେଷ୍ଟବଳ ପାଇଁ 720ଟି ନୂଆ ପଦବୀ ରହିଛି। ସେହିପରି ଗ୍ରୁପ ଡିରେ 778 ନୂଆ ପଦବୀ ସୃଷ୍ଟି ହୋଇଛି। ଡାର୍କ ରୁମ୍ ଆଟେଣ୍ଡାଣ୍ଟ ପାଇଁ 4, ବ୍ୟାଟମ୍ୟାନ୍ ପାଇଁ 3 ସ୍ୱିପର, ଜମାଦାର, ମାଳି, ଜଗୁଆଳି ଓ କବଲର ପାଇଁ ଗୋଟିଏ ଲେଖାଏଁ ପଦବୀ ସୃଷ୍ଟି ହୋଇଛି। ଝାଡ଼ୁଦାର ପାଇଁ 55 ପଦବୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉନ୍ନତି କରିବା ପାଇଁ ସରକାର ପୋଲିସ ବିଭାଗର ମୋଟ 12,000 ଖାଲି ପଦବୀ ପୂରଣ କରିବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। 24 ଘଣ୍ଟା ଧରି ଉପବାସ ରହିଥିଲେ ପ୍ରଭୁ। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ସକାଳୁ ମଙ୍ଗଳ ଆଳତୀ ଅବକାଶ ସରିଛି। କିଛି ସମୟ ଭିତରେ ଆରମ୍ଭ ହେବ କୋଠ ଭୋଗ ପ୍ରକ୍ରିୟା। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତିଙ୍କ ସୂଚନା। କାର୍ତ୍ତିକ ମାସ ପରି ପବିତ୍ର ଧର୍ମ ମାସରେ ଦେଖାଦେଇଥିଲେ ମହାବିଭ୍ରାଟ। କାଲିଠୁ ଉପାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। ମନ୍ଦିର ନୀତିକାନ୍ତ ବନ୍ଦ କରିଥିଲେ ପାଳିଥିବା ସମର୍ଥ ନିଯୋଗ ସେବାୟତ। ସକାଳୁ ସାହାଣ ମେଲା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ କରିଥିଲେ ସେବାୟତ। ନିୟଂଶ ପାଳି ପଡୁଥିବାରୁ ମନ୍ଦିର ପ୍ରଶାସନ ବାବଦରେ ହସ୍ତକ୍ଷେପ କରି ସମାଧାନ ନ କରିଥିବାରୁ ଲିଙ୍ଗରାଜ ମହାପ୍ରଭୁ ମହାକାର୍ତ୍ତିକ ମାସରେ ଖଡ଼ା ଉପବାସରେ ରହିଥିଲେ, ଯାହାଦ୍ୱାରା ହଜାର ହଜାର ହବିଷ୍ୟାଳି ମହାପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି, ଅଧ୍ୟାପକଙ୍କ ତଥ୍ୟ ମାଗିଲେ ସିଏଚ୍ଏସ୍ଇ। 2026ରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ପ୍ରସ୍ତୁତି ଜୋରଦାର ହୋଇଛି। ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ ଜାନୁଆରୀରେ ପ୍ରାକ୍ଟିକାଲ ଓ ଫେବୃଆରୀରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ହାତରେ ଆଉ 2 ମାସ ସମୟ ରହିଥିବାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ସେମାନଙ୍କ କର୍ମଚାରୀଙ୍କ ତଥ୍ୟ ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 29ରୁ ଅକ୍ଟୋବର 24 ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଥିଲେ ମଧ୍ୟ ଅଧିକାଂଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାମ୍ସ ଇ ପ୍ରେସ୍ ଷ୍ଟାଫ୍ ଇନ୍ ପୋଜିସନ ତଥ୍ୟ ଅପଲୋଡ କରିନାହାନ୍ତି। ତେଣୁ ସେଲ୍ଫ ଫାଇନାନ୍ସିଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବ୍ୟତୀତ ଅନ୍ୟ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କମ୍ପୋଜିଟ୍ କଲେଜ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷମାନେ ସାମ୍ସ ୱେବସାଇଟ୍ www.samsodisha.gov.in ମାଧ୍ୟମରେ ନଭେମ୍ବର 4 ସୁଦ୍ଧା ତଥ୍ୟ ଦାଖଲ କରିବେ। ଫର୍ମ ପୂରଣ କରିବାକୁ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସୁଯୋଗ। ଯଦି କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭୁଲରେ ତଥ୍ୟ ଅପଲୋଡ କରିଥାନ୍ତି, ତେବେ ଏହି ସମୟ ମଧ୍ୟରେ ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଏହି କର୍ମଚାରୀଙ୍କ ବଢ଼ିବ ଦରମା, ସରକାର କଲେ ବଡ଼ ଘୋଷଣା। ଅକ୍ଟୋବର 1ରୁ ହେବ ଲାଗୁ। କେନ୍ଦ୍ର ସରକାର ସାର୍ବଜନୀନ କ୍ଷେତ୍ର କମ୍ପାନୀରେ କାର୍ଯ୍ୟରତ ଅଧିକାରୀ ଏବଂ ଅଣସଂଘୀୟ ପର୍ଯ୍ୟବେକ୍ଷକଙ୍କ ପାଇଁ ଶିଳ୍ପ ମହଙ୍ଗା ଭତ୍ତା ପାଇଁ ନୂଆ ନୂତନ ହାର ପ୍ରକାଶ କରିଛନ୍ତି। ଏହି ସଂଶୋଧିତ ହାର 1 ଅକ୍ଟୋବର 2025ରୁ ଲାଗୁ ହେବ। ଆଦେଶ ଅନୁସାରେ ଏହି ପରିବର୍ତ୍ତନ 1987ରୁ 1992, 1997, 2007 ଏବଂ 2017 ଦରମା ସ୍କେଲରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଅର୍ଥ ମନ୍ତ୍ରାଳୟର ସାର୍ବଜନୀନ ଉଦ୍ୟୋଗ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ବର୍ଦ୍ଧିତ ଏଆଇସିପିଆଇ ବା All India Consumer Price Index ଆଧାରରେ ନୂତନ ହାର ନିର୍ଦ୍ଧାରଣ କରାଯାଇଛି। ଏହି ନିଷ୍ପତ୍ତି ସରକାରୀ ସଂସ୍ଥାର କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ଅଧିକାରୀଙ୍କ ଦରମା ଉପରେ ସିଧାସଳଖ ପ୍ରଭାବ ପକାଇବ। 1987 ଦରମା ସ୍କେଲରେ ଥିବା କର୍ମଚାରୀଙ୍କ ପାଇଁ ପ୍ରତି ପଏଣ୍ଟ 2 ଟଙ୍କା ହାରରେ ମହଙ୍ଗା ଭତ୍ତା 178 ପଏଣ୍ଟ ବୃଦ୍ଧି କରାଯାଇଛି। ଏହାର ଅର୍ଥ ମୋଟ 365 ଟଙ୍କା ବୃଦ୍ଧି। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ କମିଶନରେ ପିଅନ, କ୍ଲର୍କ ବଢ଼ିଯିବ ଏତେ ଦରମା, ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନର ସନ୍ଦର୍ଭ ସର୍ତ୍ତାବଳୀକୁ ଅନୁମୋଦନ କରିଛି। ଏହି ନିଷ୍ପତ୍ତି 10 ନିୟୁତରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି, ଯେଉଁମାନେ ଗତ 10 ମାସ ଧରି ଏହି ଘୋଷଣାକୁ ଅପେକ୍ଷା କରିଥିଲେ। ସରକାର ଏହାକୁ 28 ଅକ୍ଟୋବର ମଙ୍ଗଳବାର ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛନ୍ତି। ସନ୍ଦର୍ଭ ସର୍ତ୍ତାବଳୀ ହେଉଛି ଏହି ଢାଞ୍ଚାରେ ଯାହା ଉପରେ ବେତନ କମିଶନ ଯାହାର ସୁପାରିଶ ପ୍ରସ୍ତୁତ କରେ, ଅର୍ଥାତ୍ ସେହି ଢାଞ୍ଚା ଯାହା ମାଧ୍ୟମରେ କମିଶନ ମୂଳ ଦରମା, ଭତ୍ତା ଏବଂ ପେନ୍ସନରେ ଉପଯୁକ୍ତ ବୃଦ୍ଧି ନିର୍ଣ୍ଣୟ କରେ। ସରକାର ସ୍ପଷ୍ଟ କରିଛନ୍ତି ଯେ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରିବା ସମୟରେ ଦେଶର ଆର୍ଥିକ ପରିସ୍ଥିତି, ଆର୍ଥିକ ପରିଚାଳନା ଏବଂ ବିକାଶ ଏବଂ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ କ୍ଷମତାକୁ ବିଚାର କରିବ। ଅଷ୍ଟମ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହେବା ପରେ ନିମ୍ନଲିଖିତ କର୍ମଚାରୀମାନେ ଉପକୃତ ହେବେ: କେନ୍ଦ୍ର ସରକାରଙ୍କ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ସଶସ୍ତ୍ର ବାହିନୀର କର୍ମଚାରୀ, ରେଳବାଇ, ଡାକ ବିଭାଗ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର କର୍ମଚାରୀ ଏବଂ ପେନ୍ସନଭୋଗୀ। ପରବର୍ତ୍ତୀ ଖବର ରହିଛି, ପଞ୍ଚୁକ ପାଇଁ ଶ୍ରୀମନ୍ଦିରର ପ୍ରବେଶରେ ସ୍ୱତନ୍ତ୍ର ନୀତି। ପଞ୍ଚୁକ ପାଇଁ ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପ୍ରବେଶ ନିମନ୍ତେ ସ୍ୱତନ୍ତ୍ର ନୀତି। ଆଗକୁ ପଞ୍ଚୁକ ଥିବାରୁ ପୁରୀରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିବ। ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। 20 ଜଣ ମନ୍ଦିର ଜେଟିପି ସ୍କ୍ୱାଡ ମୁତୟନ ହେବେ। ସକାଳଠାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମନ୍ଦିର ପ୍ରବେଶ କରିପାରିବେ।
ମନ୍ଦିର ଚତୁଃପାର୍ଶ୍ୱ ପରିଚ୍ଛନ୍ନ ରଖାଯିବ। ଏନେଇ ପୁରୀ ଜିଲ୍ଲାପାଳ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଅଁଳା ନବମୀରେ ଭୋର 5ଟାରୁ ରାଧାପାଦ ଦର୍ଶନ କରିବା ପାଇଁ ନିଷ୍ପତ୍ତି ହୋଇଛି। ବିଳମ୍ବିତ ରାତି ଯାଏ ରାଧାପାଦ ଦର୍ଶନ ଜାରି ରହିବ। ଦର୍ଶନ ପାଇଁ 11 ଲେନ୍ ବିଶିଷ୍ଟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେପଟେ ଖୁବ୍ ଶୀଘ୍ର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଶ୍ରୀ ଗୁଣ୍ଡିଚା ମନ୍ଦିର। ଏହାକୁ ବୁଲି ଦେଖିପାରିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଲେ ପୌର ସଂସ୍ଥା କାର୍ଯ୍ୟବାହିନୀ ଅଧିକାରୀ ଅଭିମନ୍ୟୁ ବେହେରା। ମନ୍ଦିରକୁ ଜବରଦଖଲ କରି ରଖିଥିବା ସମସ୍ତ ଦୋକାନ ଉଚ୍ଛେଦ କରାଯିବ ବୋଲି କାର୍ଯ୍ୟବାହିନୀ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ବାହାରେ ବୁଲୁଛନ୍ତି ଠକ, ଗୁମାସ୍ତା ପରିଚୟ ଦେଇ ଲୁଟୁଛନ୍ତି ଯାତ୍ରୀଙ୍କୁ। ପୁରୀରୁ ପୁଣି ଯାତ୍ରୀଙ୍କୁ ନେଇ ମୁହାଁମୁହିଁ ସେବାୟତ। ଯାତ୍ରୀଙ୍କୁ ମିଛ କହି କିଛି ନକଲି ଗୁମାସ୍ତା ଟଙ୍କା ଆଦାୟ କରୁଥିବା ଅଭିଯୋଗ ଆସିଛି। ସେମାନେ ଅବିକଳ ସେବାୟତଙ୍କ ବେଶ ଧରିଥାନ୍ତି। ନିଜକୁ ଯାତ୍ରୀ ପଣ୍ଡାଙ୍କ ଗୁମାସ୍ତା କହି ଶ୍ରୀମନ୍ଦିରରେ କଳାବାଟ ଦେଇ ଯାତ୍ରୀଙ୍କୁ ପ୍ରବେଶ କରାନ୍ତି, ଆଉ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରନ୍ତି, ଯାହାକୁ ନେଇ ଉପୁଜିଛି ବିବାଦ। ନକଲି ଗୁମାସ୍ତାଙ୍କ ପାଇଁ ଅସଲି ଗୁମାସ୍ତାଙ୍କ ହେଉଛି ସମ୍ମାନ ହାନି। ଗୁମାସ୍ତା ନାମରେ ଭକ୍ତଙ୍କୁ ଲୁଟୁଛନ୍ତି ନିଶାଖୋର ଯୁବକ। ପୁରାତନ ପରମ୍ପରାକୁ କଳୁଷିତ କରୁଥିବାରୁ କ୍ଷୋଭ ପ୍ରକାଶ କଲେ ଗୁମାସ୍ତା। ଅସଲି ଗୁମାସ୍ତାଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ସହ ନକଲିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଫେରିବେ, ସେଥିପାଇଁ ଅଞ୍ଚଳ ଆଧାରରେ ସ୍ୱୀକୃତି ପାଇଛନ୍ତି ପଣ୍ଡା। ସମନ୍ୱୟ ସ୍ଥାପନ କରିବା ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ପ୍ରମୁଖ ଭୂମିକା ନିର୍ବାହ କରନ୍ତି ଗୁମାସ୍ତା। ପଣ୍ଡା ଓ ଗୁମାସ୍ତାଙ୍କର ଶ୍ରୀମନ୍ଦିର ପରମ୍ପରାରେ ଏକ ସ୍ୱତନ୍ତ୍ର ପଦମର୍ଯ୍ୟାଦା ରହିଛି। କିନ୍ତୁ କିଛି ନକଲି ଗୁମାସ୍ତାଙ୍କ ପାଇଁ ଏହି ଗୁମାସ୍ତା ଶବ୍ଦ କ୍ରମଶଃ ମର୍ଯ୍ୟାଦା ହରାଇବାରେ ଲାଗିଛି। ପରବର୍ତ୍ତୀ ଖବର ଅଛି, ଫେଲ୍ ମାରିଥିଲେ ନବୀନ, ଏବେ ବାଜିଆ ଲାଗିଛି ମୋହନଙ୍କ ନିଷ୍ପତ୍ତି। ନେତାଙ୍କ କଥା ଦୂରେ ଥାଉ, ଅଫିସର ଦେଉନାହାନ୍ତି ସମ୍ପତ୍ତି ହିସାବ। 2025 ବର୍ଷ ପାଇଁ ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ବ୍ୟବସ୍ଥା ଭିତରେ ଏମିତି ବି ବାବୁ ଅଛନ୍ତି, ଯେଉଁମାନେ 2024 ବର୍ଷର ମଧ୍ୟ ଦେଇନାହାନ୍ତି ସମ୍ପତ୍ତି ତାଲିକା। ସରକାରଙ୍କ ବାରମ୍ବାର ତାଗିଦ ଓ ଚିଠିଙ୍କ ବାବୁଙ୍କ ଖାତିର ନାହିଁ। ଏବେ ପ୍ରଶ୍ନ ଉଠୁଛି, ସମ୍ପତ୍ତି କରୁଛନ୍ତି ଅଥଚ ତାଲିକା ନ ଦେବା ପଛର କାରଣ କଣ? ସମ୍ପତ୍ତି ତାଲିକା ଦେବାକୁ ବାବୁଙ୍କୁ ବାରମ୍ବାର ଚିଠି କରିଥିଲେ ସରକାର, ତାଗିଦ ବି ହୋଇଥିଲା। ବିଡ଼ମ୍ବନାର ବୟସ ସରିଗଲା କଣ୍ଟ, ଅଥଚ ବାବୁ ଦେଲେନି ସମ୍ପତ୍ତି ତାଲିକା। ଏବେ ଗଣମାଧ୍ୟମରେ ସମାଲୋଚିତ ହେବା ପରେ କଠୋର ହୋଇଛନ୍ତି ସରକାର। ସବୁ ବିଭାଗକୁ ଚିଠି ଲେଖି ରୋକଠୋକ କହିଛନ୍ତି, ଆଉ ଅବଧି ବଢିବନି କି HRMS portal ଖୋଲିବନି। ତଥ୍ୟ ଯଦି ଦେଉନ, ପଦୋନ୍ନତି ଆଶା ଛାଡ଼। ପ୍ରଶ୍ନ ଉଠୁଛି, ଉପାର୍ଜିତ ସମ୍ପତ୍ତି ବାବଦରେ ତଥ୍ୟ ଦେବାର ଅସୁବିଧା କେଉଁଠି? ମୁଖ୍ୟମନ୍ତ୍ରୀଙ୍କଠୁ ସରପଞ୍ଚ ସମସ୍ତେ ସମ୍ପତ୍ତି ତାଲିକା ଦେବେ ବୋଲି ନିୟମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷମତା ଚାଲିଗଲା, ନାଲି ଫିତାରେ ରୁଦ୍ଧି ହୋଇଗଲା ନିଷ୍ପତ୍ତି। ଏ ସରକାରଙ୍କୁ ବି ଭୁଆଁ ବୁଲେଇଲେଣି ବାବୁ ନେତା। 2025 ଦୂରେ ଥାଉ, 2024 ବର୍ଷର ସମ୍ପତ୍ତି ହିସାବ ଦେଉନାହାନ୍ତି। ପରବର୍ତ୍ତୀ ଖବର ହୋଇଛି, 24ରୁ 48 ଘଣ୍ଟା ମଧ୍ୟରେ ବିତରଣ ହେବ ଡାକ ଏବଂ ପାର୍ସଲ। ଇଣ୍ଡିଆ ପୋଷ୍ଟର ନୂତନ ସେବା। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଶୁକ୍ରବାର ଘୋଷଣା କରିଛନ୍ତି ଯେ ଇଣ୍ଡିଆ ପୋଷ୍ଟ 2026 ଜାନୁଆରୀରେ ଏକ ଗ୍ୟାରେଣ୍ଟି ଡାକ ଏବଂ ପାର୍ସଲ ବିତରଣ ସେବା ଆରମ୍ଭ କରିବ। ଏହି ନୂତନ ପଦକ୍ଷେପ ଅନୁଯାୟୀ ଗ୍ରାହକମାନଙ୍କୁ 24 ଏବଂ 48 ଘଣ୍ଟା ମଧ୍ୟରେ ଏକ ଧାର୍ଯ୍ୟ ବିତରଣ ସମୟସୀମା ନିଶ୍ଚିତ କରାଯିବ। ଏହାର ଅର୍ଥ ହେଉଛି, ଆପଣଙ୍କର ସାମଗ୍ରୀ ଏବେ 24ରୁ 48 ଘଣ୍ଟା ମଧ୍ୟରେ ଗ୍ୟାରେଣ୍ଟି ସହିତ ବିତରଣ କରାଯିବ। ଏହି ସେବା ଶୁଭାରମ୍ଭ ଘରୋଇ କରିୟର କମ୍ପାନୀ ଏବଂ ପାର୍ସଲ ସେବା ପ୍ରଦାନକାରୀଙ୍କୁ ଦୃଢ଼ ପ୍ରତିଯୋଗିତା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ନୂତନ ସେବାଗୁଡ଼ିକ ବିଦ୍ୟମାନ ସ୍ପିଡ ପୋଷ୍ଟ ନେଟୱାର୍କକୁ ଅପଗ୍ରେଡ କରିବ। ଏହି ସେବା ଅଧୀନରେ 24 ଘଣ୍ଟା ମଧ୍ୟରେ ଡାକ ବିତରଣ ସୁନିଶ୍ଚିତ କରାଯିବ। ଏହି ସେବା ମାଧ୍ୟମରେ ବିତରଣ 48 ଘଣ୍ଟା ମଧ୍ୟରେ ସମାପ୍ତ ହେବ। ସିନ୍ଧିଆ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଘୋଷଣା କରିଛନ୍ତି ଯେ ଏଥିରେ ଏକ ପରବର୍ତ୍ତୀ ଦିନ ପାର୍ସଲ ବିତରଣ ସେବା ମଧ୍ୟ ଆରମ୍ଭ କରାଯିବ। ଏହି ସେବା ପାର୍ସଲ ବିତରଣ ସମୟକୁ ହ୍ରାସ କରିବା। ବର୍ତ୍ତମାନର 3ରୁ 5 ଦିନ ପରିବର୍ତ୍ତେ ଗୋଟେ ଦିନରେ ପାର୍ସଲ ବିତରଣ କରାଯିବ। ପରବର୍ତ୍ତୀ ଖବର ଅଛି, ଆସିଗଲା ଖୁସିର ଖବର ସୁଭଦ୍ରା ଯୋଜନାକୁ ନେଇ। ତେବେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଏହି ମାସରେ ହିତାଧିକାରୀମାନଙ୍କୁ ଚତୁର୍ଥ କିସ୍ତିରେ 20,000 ଟଙ୍କା ଦିଆଯିବ। ଗତ 9 ଅଗଷ୍ଟରେ ବଣ୍ଟନ କାର୍ଯ୍ୟକ୍ରମରେ ବହୁତ ମହିଳା ଓ 21 ବର୍ଷର ଅଧିକ ଝିଅମାନେ ଟଙ୍କା ପାଇଥିଲେ, କିନ୍ତୁ କେହି କେହି ବଞ୍ଚିତ ହୋଇଥିଲେ। ସେମାନଙ୍କ ପାଇଁ 5 ନଭେମ୍ବର ଖୁସିର ଦିନ ହେବ, କାରଣ ସେହିଦିନ ସିଧାସଳଖ 20,000 ଟଙ୍କା ସେମାନଙ୍କ ଖାତାରେ ପଠାଯିବ। ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ରାଶି ପାଇନଥିଲେ, ସେମାନଙ୍କୁ 15,000 ଟଙ୍କା ଏକାଥରେ ଦିଆଯାଇଥିଲା। ସେହିଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରାୟ 200 କୋଟି ଟଙ୍କା ବଣ୍ଟନ କରିଥିଲେ। ତା ସହିତ କେତୋଟି ମହିଳା ଓ 21 ବର୍ଷରୁ ଅଧିକ ଝିଅମାନେ ତିନୋଟି କିସ୍ତିରେ।
ମୋଟ 15,000 ଟଙ୍କା ପାଇଥିଲେ। ଏହି ସୁଯୋଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ମହିଳାମାନଙ୍କୁ ସଶକ୍ତ କରିବା ସରକାରର ପ୍ରାଥମିକତା। ମହିଳାମାନେ ସୁଦୃଢ଼ ହେଲେ ସମାଜ ଓ ବ୍ୟବସ୍ଥା ପ୍ରବଳ ହେବ ଏବଂ ଦେଶର ବିକାଶ ହେବ। ଏହି ବେଳେ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ନ ପାଇ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ଚଳିତ ମାସରେ ସିଧାସଳଖ ଚାରୋଟି କିସ୍ତିର 20,000 ଟଙ୍କା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତୋଟି କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି, ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ ଯୋଜନା ନଭେମ୍ବର ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହେବାର ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କଣ କହିଛନ୍ତି? କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି 2000 ଟଙ୍କା ଜମା କରାଯିବ। ଦେୟରେ ବିଳମ୍ବ ଏଡ଼ାଇବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ଆଧାର ସିଡିଂ, ଇ କେୱାଇସି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଔପଚାରିକତା ଯଥାଶୀଘ୍ର ସମାପ୍ତ କରିବାକୁ ଅନୁରୋଧ କରାଯାଇଛି। ଜମ୍ମୁ କାଶ୍ମୀରର ଗସ୍ତ ସମୟରେ ସେ କହିଥିଲେ ଯେ ସୀମାନ୍ତ ଅଞ୍ଚଳର ଅନେକ ଚାଷୀ ଚାଷ କରୁଛନ୍ତି, କିନ୍ତୁ ସେମାନଙ୍କର ଜମି ମାଲିକାନା ଦଲିଲ ଅସମ୍ପୂର୍ଣ୍ଣ। ଯଦି ରାଜ୍ୟ ସରକାର ଏପରି ଚାଷୀମାନଙ୍କୁ ଯାଞ୍ଚ କରନ୍ତି ଏବଂ ସେମାନଙ୍କ ନାମ କେନ୍ଦ୍ର ସରକାରଙ୍କୁ ଦାଖଲ କରନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାରୁ ଉପକୃତ ହୋଇପାରିବେ। 18 ଦିନ ପରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରର 8.5 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 171 କୋଟି ଟଙ୍କାର 21ତମ କିସ୍ତି ସ୍ଥାନାନ୍ତର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପରିବା ମୂଲ୍ୟର ଅହେତୁକ ବୃଦ୍ଧି, 500ରେ ପୁରୁନି ବ୍ୟାଗ। ପାର୍ବଣ ସାଙ୍ଗକୁ କାର୍ତ୍ତିକ ମାସ। ହିନ୍ଦୁ ଧର୍ମାବଲମ୍ବୀ ପରିବାର କାର୍ତ୍ତିକ ମାସର ଘରେ ଆମିଷ ପ୍ରବେଶକୁ ନିଷେଧ କରିଛନ୍ତି। ସେହି କାରଣରୁ ପନିପରିବାର ଚାହିଦା ବଢ଼ିଯାଇଛି। ହେଲେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପରିବାର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ପନିପରିବା ଉପରେ ନିର୍ଭର କରୁଥିବା ପରିବାର ରୋଷେଇ ଘରେ ଏହାର ପ୍ରଭାବ ବଢ଼ିବାରେ ଲାଗିଛି। ଚଳିତ ଥର ବର୍ଷା ଲାଗି ରହିଥିବାରୁ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ପନିପରିବା ବ୍ୟବସାୟ ଓ ଉତ୍ପାଦନ ପାଇଁ ଯାଜପୁର ଜିଲ୍ଲାର ବାରବାଟୀ ଅଞ୍ଚଳ ବେଶ୍ ପ୍ରସିଦ୍ଧ ଲାଭ କରିଛି। ହେଲେ ଚଳିତ ଥର ଏହି ଅଞ୍ଚଳରେ ପନିପରିବା ଉତ୍ପାଦନ କମିଥିବା ଯୋଗୁଁ ବ୍ୟବସାୟୀମାନେ ବାହାର ଅଞ୍ଚଳରୁ ଚଢ଼ା ମୂଲ୍ୟରେ ପନିପରିବା ଆଣି ଏଠାରେ ବିକ୍ରି କରୁଥିବାର ଏହାର ମୂଲ୍ୟ ଅଧିକ ହୋଇଛି। ଖାଉଟିମାନେ ଉଚ୍ଚ ଦରରେ ପନିପରିବା କିଣିବାକୁ ସକ୍ଷମ ହୋଇପାରୁନାହାନ୍ତି। ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବାରବାଟୀ, ଜାରକା, ଧର୍ମଶାଳା, କଏମା, ନାକପୋଲ, ନେଉଳପୁର ଆଦି ଛକମାନଙ୍କରେ ପରିବା ମୂଲ୍ୟ ଆକାଶ ଛୁଆଁ ହୋଇଛି। ଧର୍ମଶାଳାର ବିଭିନ୍ନ ବଜାରରେ ଏବେ ବିଲାତି ବାଇଗଣ କେଜି 50, କାକୁଡ଼ି 60 ଟଙ୍କା, ଗାଜର, କଲରା 70ରୁ 80 ଟଙ୍କା, ଏପରି ବାଇଗଣ କେଜି ପ୍ରତି 80 ଟଙ୍କା ଧରିଲାଣି।